ରାଜ୍ୟର ପରିବହନ ବସ୍ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ସମସ୍ତଙ୍କୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ ଗଢ଼ି ଉଠିଛି। ବସ୍ ଷ୍ଟାଣ୍ଡର ମେନ୍ ବରମୁଣ୍ଡା ଷ୍ଟାଣ୍ଡର ଆଗରେ ତଳେ ବସି ପ୍ରୋଟେଷ୍ଟ ସେମାନେ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଡାକରାରେ କରୋନାରେ 2 ମାସ 15 ଦିନ ରହିଲେ ଘରେ। ଓନରମାନେ ଟଙ୍କାଟା ଦେଇନାହାନ୍ତି, କେହି ଦେଇନାହାନ୍ତି। ସମସ୍ତେ ସାହାଯ୍ୟ ପାଇଲେ, ଆଦିବାସୀ, ହରିଜନ ଆମେ ସବୁ ଦେଇଛୁ। ଭିକାରୀଠୁ ଆରମ୍ଭ କରି ଆଦିବାସୀ, ହରିଜନ, କୃଷିଜୀବୀ ସମସ୍ତଙ୍କୁ ଆମେ ସାହାଯ୍ୟ କରିପାରୁଛୁ। କିନ୍ତୁ ଏମାନେ କିଛି ପାଇନାହାନ୍ତି, ନା ଓନର୍ସ ଦେଇଛନ୍ତି ନା ସରକାର ଦେଇଛନ୍ତି। ଏମାନଙ୍କର ଦାବି ଏ 3 ମାସ ସରକାର ଦିଅନ୍ତୁ କିମ୍ବା ଓନର୍ସ ଦିଅନ୍ତୁ, ଆମକୁ ଦରମା ଆକାରରେ ଦିଅନ୍ତୁ, ଆମେ ବଞ୍ଚିବୁ। କାରଣ ସରକାର ବସ୍ ଓନର କଥା ଶୁଣିଲେ ହାଫରେ ଯିବେ, ଡବଲ ପଇସା ଦେବେ, ସରକାର ଉଠେଇଦେଲେ ଭୁଲ ଯିବେ। ଏବଂ ବ୍ୟାଙ୍କ ଋଣ ଟ୍ୟାକ୍ସ ଯେଉଁଟାକ ସୁଧ ଛାଡ଼ କରିଦେଲେ ଏବଂ ପରମିଟ୍ ଛାଡ଼ କରିଦେଲେ। ଏମାନଙ୍କୁ ବି ସରକାର କିଛି କରିନାହାନ୍ତି। ଏକ, ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ଦ୍ୱିତୀୟ, ଏମାନେ ଏଇନା ଜଟଣୀରେ 100 ବସରେ ବୁହାଉଛନ୍ତି, ସବୁ ବାହାର ଫେରନ୍ତା। ଦୁଃଖର ବିଷୟ, ସେଇଥିରୁ ଲୋକ ବାହାରୁଛି। ଏମାନେ ଯଦି କରୋନାରେ ଡେଇଁବେ, ଡ୍ରାଇଭର, କଣ୍ଡକ୍ଟର, କ୍ଲିନର, କିଏ ଦାୟୀ ରହିବ? ତାକୁ ଗୋଟେ ଇନ୍ସୁରାନ୍ସ କରିଦିଅନ୍ତୁ, ଯେମିତି ଯେତେ କରୋନା ଯୋଦ୍ଧା 50 ଲକ୍ଷ ପାଇବେ, ଇଏ ପାଇବେ, ଗରିବ ଲୋକ ବଞ୍ଚିଯିବେ। ତାଙ୍କ ଦାବି ପ୍ରତି ସରକାର ବିଚାର କରିବେ ବୋଲି ମୁଁ ଅନୁରୋଧ କରୁଛି।